ଜୟ ଜଗନ୍ନାଥ। ମୁଁ ସ୍ୱାମୀ ବିବେକାନନ୍ଦ ବିଦ୍ୟା ନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ। ଆଜି ଆମ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ଆମର ଏହି ଉତ୍ସବରେ ଉପସ୍ଥିତ ମୁଖ୍ୟ ଅତିଥି ହେଉଛନ୍ତି ସୁରେନ୍ଦ୍ରନାଥ ଦାସ ମହୋଦୟ, ଭୋଳାନାଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀଣ କୁମାର ମହାନ୍ତି ସାର୍, ଆମ ବିଦ୍ୟାଳୟର ସମ୍ପାଦକ କବିରାଜ ସାର୍, ଆଉ LIC colony ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତା ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ମହୋଦୟ ଏବଂ ଡେଲାଙ୍ଗ କଲେଜର ପ୍ରିନ୍ସିପାଲ ଅଶୋକ ସାର୍। ଏମାନଙ୍କ ସହଯୋଗରେ ଆମେ ଆମ ଏଇ ଉତ୍ସବଟିକୁ ପରିଚାଳନା କରୁଛୁ ଏବଂ ଆମର ସମସ୍ତ ଅଭିଭାବକ, ଅଭିଭାବିକା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହଯୋଗ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଧନ୍ୟବାଦ। Thank you, sir.
ପିଲାମାନଙ୍କର ନୃତ୍ୟ ପରିବେଷଣ ଏବଂ ବାର୍ଷିକର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ଯେହେତୁ ଆନୁଆଲ ଡେ ସବୁ କାର୍ଯ୍ୟକ୍ରମ ରହିଥାଏ।
ଆଜ୍ଞା।
କଣ କହିବେ ପିଲାମାନଙ୍କୁ?
ଏଇ ଦିନଟାକୁ ବର୍ଷକରେ ଗୋଟେ ଥର ପିଲାମାନେ ଅପେକ୍ଷା କରିଥାନ୍ତି, କାହିଁକିନା ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁମାନେ ପାର୍ଟିସିପେଟ କରିଥାନ୍ତି, ସେଇମାନେ ହକଦାର ହେଇଥାନ୍ତି ପୁରସ୍କାର ପାଇବା ପାଇଁ। ଏଇ ଦିନଟାକୁ ସେମାନେ ଅପେକ୍ଷା କରିଥାନ୍ତି ଯେ ଆନୁଆଲ ଫଙ୍କସନ ହେଲେ ଆମେ ସେଇଦିନ ପୁରସ୍କାରଟିକୁ ପାଇବୁ। ତେଣୁ ଅତି ଉତ୍ସାହର ସହିତ ପିଲାମାନେ ଏଇ ଦିନଟିକୁ ଅପେକ୍ଷା କରିଥିଲେ। ଆଜି ତାର ଅନ୍ତ ଘଟିଛି। ତେଣୁ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି। ଜୟ ଜଗନ୍ନାଥ। ମୁଁ ସ୍ୱାମୀ ବିବେକାନନ୍ଦ ବିଦ୍ୟା ନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ। ଆଜି ଆମ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ଆମର ଏହି ଉତ୍ସବରେ ଉପସ୍ଥିତ ମୁଖ୍ୟ ଅତିଥି ହେଉଛନ୍ତି ସୁରେନ୍ଦ୍ରନାଥ ଦାସ ମହୋଦୟ, ଭୋଳାନାଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀଣ କୁମାର ମହାନ୍ତି ସାର୍, ଆମ ବିଦ୍ୟାଳୟର ସମ୍ପାଦକ କବିରାଜ ସାର୍, ଆଉ LIC colony ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତା ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ମହୋଦୟ ଏବଂ ଡେଲାଙ୍ଗ କଲେଜର ପ୍ରିନ୍ସିପାଲ ଅଶୋକ ସାର୍। ଏମାନଙ୍କ ସହଯୋଗରେ ଆମେ ଆମ ଏଇ ଉତ୍ସବଟିକୁ ପରିଚାଳନା କରୁଛୁ ଏବଂ ଆମର ସମସ୍ତ ଅଭିଭାବକ, ଅଭିଭାବିକା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହଯୋଗ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଧନ୍ୟବାଦ। Thank you, sir.
ପିଲାମାନଙ୍କର ନୃତ୍ୟ ପରିବେଷଣ ଏବଂ ବାର୍ଷିକର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ଯେହେତୁ ଆନୁଆଲ ଡେ ସବୁ କାର୍ଯ୍ୟକ୍ରମ ରହିଥାଏ।
ଆଜ୍ଞା।
କଣ କହିବେ ପିଲାମାନଙ୍କୁ?
ଏଇ ଦିନଟାକୁ ବର୍ଷକରେ ଗୋଟେ ଥର ପିଲାମାନେ ଅପେକ୍ଷା କରିଥାନ୍ତି, କାହିଁକିନା ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁମାନେ ପାର୍ଟିସିପେଟ କରିଥାନ୍ତି, ସେଇମାନେ ହକଦାର ହେଇଥାନ୍ତି ପୁରସ୍କାର ପାଇବା ପାଇଁ। ଏଇ ଦିନଟାକୁ ସେମାନେ ଅପେକ୍ଷା କରିଥାନ୍ତି ଯେ ଆନୁଆଲ ଫଙ୍କସନ ହେଲେ ଆମେ ସେଇଦିନ ପୁରସ୍କାରଟିକୁ ପାଇବୁ। ତେଣୁ ଅତି ଉତ୍ସାହର ସହିତ ପିଲାମାନେ ଏଇ ଦିନଟିକୁ ଅପେକ୍ଷା କରିଥିଲେ। ଆଜି ତାର ଅନ୍ତ ଘଟିଛି। ତେଣୁ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି।